ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି। ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଦେବସ୍ନାନ ଉତ୍ସବ ଆସନ୍ତା 22 ତାରିଖ ଏଇ ନେମାଳ ପଦ୍ମବନ ପୀଠରେ ମହାସମାରୋହରେ ପାଳିତ ହେବ। ସେଥିପାଇଁକା ପ୍ରଶାସନ ତରଫରୁ ଏବଂ ଆମର ଯେଉଁ ମହାପୁରୁଷ ଶ୍ରୀ ଶ୍ରୀ ଗୋପୀନାଥଜୀ ଏବଂ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ରହିଛି, ସେଥି ପ୍ରତି ଦୃଷ୍ଟି ଦେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି। ଯେହେତୁ ଏଗୁଡ଼ା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସବୁଠାରୁ ବଡ଼ ପର୍ବ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେବ, ସେଥିପାଇଁକା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଛି। ଆଗାମୀ 2-3 ଦିନ ମଧ୍ୟରେ ଏହି ପ୍ରସ୍ତୁତି ପର୍ବ ଶେଷ ହେବ ଏବଂ ଶ୍ରଦ୍ଧାଳୁମାନେ ଯିଏ ଯେଉଁଠି ଅଛନ୍ତି, ମହାପୁରୁଷଙ୍କର ଯେଉଁ ଭବିଷ୍ୟବାଣୀ ଅଛି, ଯାହାକୁ ସମସ୍ତେ ଆଜି ଗ୍ରହଣ କରିନେଇଛନ୍ତି, ସ୍ୱୀକାର କରିଛନ୍ତି ମହାପୁରୁଷଙ୍କର ବାଣୀକୁ, ସେମାନେ ସମସ୍ତେ ଆସି ମହାପୁରୁଷଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଦେଶର ମଙ୍ଗଳ ପାଇଁକା ସମସ୍ତେ ପ୍ରଭୁଙ୍କ ପାଖରେ କାମନା କରନ୍ତୁ। ଏଇ ଯେଉଁ ପବିତ୍ର ଦିବସ ଅଛି, କଥିତ ଅଛି, ଏଇ ଦିବସରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ସ୍ନାନ ସାରି ଏଠି ଆସି ପ୍ରଭୁଙ୍କ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚନ୍ତି ଏବଂ ସମସ୍ତେ ସେହି ସମୟକୁ ଅପେକ୍ଷା କରିଥାନ୍ତି, ଯେତେବେଳେ ମଧ୍ୟାହ୍ନ ସମୟ କୋଠଭୋଗର ସମୟ ର ପୂଜା ନୀତି ଆରମ୍ଭ ହୁଏ। ସେହି ସମୟରେ ଜଗନ୍ନାଥଙ୍କର ଏଠି ମଧ୍ୟ ପୂଜାବିଧି ହିସାବରେ ପାଳନ କରାଯାଏ ଏବଂ ଅଚ୍ୟୁତାନନ୍ଦଙ୍କର ପୂଜା ଅର୍ଚ୍ଚନା ଯଥାରୀତି ସମ୍ପୂର୍ଣ୍ଣ ହୁଏ। ସ୍ତରରେ ଆମର ଯିଏ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି, ଜିଲ୍ଲାପାଳ, କଟକ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି। ସେ ପ୍ରସ୍ତୁତ ବୈଠକରେ ମାନ୍ୟବର ଆମର କଟକ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇକରି ଏହି ଯାତ୍ରା ଉତ୍ସବକୁ ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ ଠାକୁରଙ୍କର ଯେଉଁ ଅଛି, ଏମାନେ ଯେମିତି ସମସ୍ତେ ସହଯୋଗ କରି ପୁରା ଶୃଙ୍ଖଳାର ସହିତ ଏହି ଉତ୍ସବକୁ ପାଳନ କରିବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।